ଜୀବନଶୈଳୀ ଭିତରକୁ ଯେତେବେଳେ ଯିବା, ସେତେବେଳେ ଅଧ୍ୟାତ୍ମ ଯେଉଁ ରହିଛି ଧର୍ମ, ଯୋଉଟାକି କର୍ତ୍ତବ୍ୟ ଆଉ ପାରସ୍ପରିକତା ଭିତରେ ସୀମିତ। ସେଥିରୁ ସୃଷ୍ଟି ହେଲା ସଂସ୍କୃତି, ଯୋଉଟା କହନ୍ତି ଜୀବନର ମୂଲ୍ୟକୁ ପ୍ରତିଫଳିତ କରେ। ତାପରେ ଆସିବ ସଭ୍ୟତା, ତାପରେ ଆସିଲା ପରମ୍ପରା। ବିଭିନ୍ନ ସଭ୍ୟତାକୁ ଦେଇ ଆମେ ପରମ୍ପରାକୁ ଆସିଲେ। ଆମ ଭାରତ ବର୍ଷରେ ଗୁରୁକୁଳ ଆଶ୍ରମରେ ଦିଆଯାଉଥିଲା। ତାପରେ ଆସିଲା ଧର୍ମଶାସ୍ତ୍ର। ଧର୍ମଶାସ୍ତ୍ରରେ ଆମର ଶିକ୍ଷା ଦିଆଯାଏ ସାମାଜିକ ବ୍ୟବସ୍ଥା କେମିତି ରହିବ, ନୀତି ନିୟମ ଆଇନ ବ୍ୟବସ୍ଥା କେମିତି ରହିବ, ଆଉ ସମାଜ ବିଜ୍ଞାନ ଉପରେ ଧାରଣା ଦିଆଯାଏ। କୋଉ ନୀତି ନିୟମ ପାଳନ କଲେ ଆମେ ସମାଜରେ ସୁସ୍ଥ ଭାବେ, ନୀତି ନିୟମ ଆମେ ହିଁ ତିଆରି କରିବା, ସେଇ ଆମେ ସୁସ୍ଥ ଭାବେ ଚଳିପାରିବା ଯଦି ନିୟମ ନ ମାନିବା ତାହେଲେ ସବୁ ଠିକ ଶୃଙ୍ଖଳା ହେଇଯିବ। ତେଣୁ ସେଇ ବିଷୟ ମଧ୍ୟ ସେତେବେଳେ ଶିକ୍ଷା ଦିଆଯାଏ। ଇଏ କଥା କ'ଣ ନା ଉପାୟ। ଏବେ ଦେଖିବା ଉପବେଦ। ଉପବେଦ ହେଲା ଚାରି। ଯୋଉ
ଆମର ଯୋଉ ଗୋପବନ୍ଧୁ ଆଉ ହରିହର, ନୀଳକଣ୍ଠ, ତା ଭିତରେ ସୁଧାଂଶୁ ମହାପାତ୍ର ଜଣେ ସେଇ ଆଧୁନିକ ପଞ୍ଚସଖା ଯୋଗ୍ୟ ସେ ଜଣେ ମାନେ ଲେଖକ। ଏବଂ ଆଜ୍ଞା କବିତାଟି ଲେଖିଲେ, ସେ ଉତ୍କଳ ଜନନୀ ପାଇଁ ଲେଖିଛନ୍ତି। ଆମେ ସବୁ ଉତ୍କଳୀୟ ଦାୟାଦ, ଉତ୍କଳର ଦାୟାଦ। ସେ କହିଛନ୍ତି, ଉଠ କଙ୍କାଳ, ହେ କଙ୍କାଳ ତମେ ଜାଗି ଉଠ। ଆମକୁ ସେ କଙ୍କାଳ ବୋଲି ମାନେ ଆଡ୍ରେସ୍ କରିଛନ୍ତି।
ସନ୍ଧ୍ୟାବେଳେ ଯଦି ମା ଭାଗବତ ନ ପଢୁଛି, ତା ପିଲା କାହିଁ ଭାଗବତ ପଢିବ? ସେ କାର୍ଟୁନ ଦେଖିବ। ତେଣୁ ଆମ ସଂସ୍କୃତିରେ ଏସବୁ ଜିନିଷ, ଆମ ରାମାୟଣ କିଏ ଲେଖିଥିଲେ, ଆମ ଭାଗବତ, ଆମର ଗୀତା, ଗୀତାର ଶ୍ଲୋକ, ଏସବୁ ନିହାତି ଗୁରୁତ୍ୱ ବହନ କରୁଛି।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ପରମାତ୍ମନେ ନମଃ। ॐ ଯତ୍ର ଯୋଗେଶ୍ୱର କୃଷ୍ଣ।
الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين.
ଗ୍ୟାସ୍ ଯନ୍ତ୍ରଣା ଏ ଆସନ, ଏହା କୁହନ୍ତି ତାଡ଼ାସନ।